ବାତ୍ୟା ଦାନା ପ୍ରଭାବରେ ଗଜା ହେଲା ଧାନ ଚାଷ। ସୁନାର ଫସଲ ନଷ୍ଟ ହେଉଥିବା ଦେଖି ଚାଷୀ ହତାଶ। ଯଦିଓ ପୁରୀ ଜିଲ୍ଲାକୁ ବାତ୍ୟା ଦାନା ଛୁଇଁ ପାରିନି, ହେଲେ ଗତ 23 ତାରିଖଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଧାନ ଫସଲକୁ ନଷ୍ଟ କରିଛି। ଲଗାତାର ବର୍ଷା ଯୋଗୁଁ ଧାନ ଗଛ ତଳେ ଲୋଟି ପଡ଼ିଛି। ପାଚିଲା କିଆରୀରେ ପାଣି ଜମିବା ଯୋଗୁଁ ଧାନ ସବୁ ଗଜା ହୋଇଯାଇଛି, ଯାହାକୁ ନେଇ ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଏହାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଆଜ୍ଞା, ଚାଷୀ କୂଳ ତ ଆମେ ସମୂହ ଚାଷୀ। ବର୍ତ୍ତମାନ ଧାନ ବାହାରିବା ଅବସ୍ଥା, କିଏ ପେଟରେ ଅଛି, କିଏ ବାହାରୁଛି। ପବନ ବାତ୍ୟାର ଇଏ ଶୁଣିକିରି ଆମେ ଇଏ ହେଇକିରି ବସିଲୁ, କିନ୍ତୁ ଆଡ଼ିକି ଆମର ବାତ୍ୟା ଆସିଲାନି, ବର୍ଷା ଚାଲିଯାଇଛି। ବର୍ଷା ଯୋଗୁଁ ଧାନ ଏଇ ଦେଖନ୍ତୁ, ଯେଉଁ ଧାନ ବାହାରିଛି ସେ ସବୁ ଫୁଲ ନେଇପାରିଲାନି, ସବୁ ସିଧା ହେଇକି ରହିଲା। ବର୍ତ୍ତମାନ ମୁଁ 40 ଡିସିମିଲ ବିଲ ଧାନ କାଟିବା ଉପରେ ଥିଲା, ଛୋଟ ଧାନଟେ କରିଥିଲି। ସେ ଧାନଟା ଏଇ ବର୍ଷାରେ ସେ ସବୁ ଶୋଇପଡ଼ିଲାନି, ଶୋଇକିରି ସବୁ ଗଜା ଆରମ୍ଭ ହେଲାଣି। ଆଉ ଆମେ କ'ଣ କରିବୁ? ଆଉ ଯୋଉତକ ମୁଁ ଆଶା ଧରିଥିଲି ତାକୁ ନେଇକରି ଇଏ କରିବୁ ବୋଲି, ତାକୁ ନେଇପାରୁଛି କି ନାହିଁ ଥୟ ନାହିଁ।
କେତେ ହେକ୍ଟର ଚାଷ ଏମିତି?
ଆମର ତ ପ୍ରଭାବ, ପବନର ପ୍ରଭାବ ଏପଟେ ରହିଲାନି, କିନ୍ତୁ ଦେଖୁଥିବେ ପାଗ ବି ଏମିତି ଏଇନେ ମେଘୁଆ ଅଛି। ଏଇ 2-3 ଦିନ ହବ ମେଘ ହେଲାଣି, ଯୋଉଟାକି ଧାନକୁ ବହୁ ଅଂଶରେ କ୍ଷତି କରେଇଛି। ପବନ ତ କ୍ଷତି କରେ, ସେଇଟା ବି ଠିକ୍, କିନ୍ତୁ ବର୍ଷା ବି ବହୁଳ ମାତ୍ରାରେ ଆମର ଏପଟେ କ୍ଷତି କରେଇଛି। ଯୋଉଗୁଡ଼ାକ ସାଧାରଣ ଆମେ ଧାନ ତିନି ପ୍ରକାର ଗୋଟେ ଚାଷୀ କରେ। ଗୋଟେ କମ୍ ଦିନ ଯୋଉଟା କୁହାଯାଏ ମସୁରୀ ସାଥିର, ଗୋଟେ ପୂଜା ସାଥିର, ଗୋଟେ ସମ୍ରାଟ ସାଥିର। ସମ୍ରାଟ ସାଥିର ଧାନ ଦେଖିବେ, ପଛଆଡ଼େ ଦେଖିପାରୁଥିବେ କେତେକାଂଶରେ ହେଇଯାଇଛି। ଯୋଉ ବିଲ ଆରାକ ଏଇନେ ଏଇ ବର୍ଷା ଦ୍ୱାରା ସବୁ ଶୋଇ ପଡ଼ିଲାଣି, କିଛି ଦିନ ପରେ ସେଟା ସବୁ ଗଜା ହେଇଯିବ। ଆଉ ମସୁରୀ ସାଥିର ଧାନ ଦ୍ୱାରା ବାହାରି ପଡ଼ିଛି, ଏ ବର୍ଷା ଦ୍ୱାରା ସେ ଧାନର ବହୁ ମାନେ କେଣ୍ଡାର ଅଗାଡ଼ି ଆସିବ। ଆଉ ପୂଜା ସାଥିର ଧାନ ଯୋଉଟା ରହିଲା, ସେ ସବୁ ଯୋଉଗୁଡ଼ାକ ଆମ କହନ୍ତି କ'ଣ କହିଲ, ଧାନ ଥୋଡ଼ ନଉଛି, ତା ଗଣ୍ଠିରେ ପାଣି ପଶିଯିବ, ଯାହାଫଳରେ ସେ ଧାନ ଆଉ ଯେତିକି ମାନେ ଧାନର ଦାନାଟା ହବା କଥା ତା ଓଜନର ମାତ୍ରା କମିଯିବ।